टेक्नोलॉजी का सही इस्तेमाल पूरी मानवता के लिए कितना क्रांतिकारी इंडिया अभियान के तौर पर पूरे।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ 75ଟି ଡିଜିଟାଲ ବ୍ୟାଙ୍କ ଶାଖାକୁ ଲୋକାର୍ପଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ କଟକ ଜିଲ୍ଲା ସାଲେପୁରରେ ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ସେବା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ସାଲେପୁର ବଜାର ମାଛୁଆତିଠାରେ ଥିବା ୟୁକୋ ବ୍ୟାଙ୍କ ତରଫରୁ ଏହି ଶାଖା ଖୋଲାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ୟୁକୋ ବ୍ୟାଙ୍କ ସହ ନିର୍ଦ୍ଦେଶକ ଅସରାତ ଅଲି ଖାନ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ଶାଖାଗୁଡ଼ିକୁ ଉଦ୍ଘାଟନ କରିଥିଲେ। ସାଧାରଣ ଲୋକଙ୍କ ସୁବିଧା ପାଇଁ ସମସ୍ତ ସେବା ଏଠାରେ ଅତି କମ୍ ସମୟରେ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି।
यूको बैंक ईडी हूँ और मैं कलकत्ता से आया हूँ। यहाँ पे जो है आज अब हमारे प्रधानमंत्री ने 75 यूनिट्स डीबीयू का इनॉग्रेशन किया है। उसमें जो है हमारे मोहंती साहब यहाँ पे आए हैं, जो बहुत ही मतलब हम लोग के लिए बहुत गर्व की बात है कि वही कि प्रधानमंत्री कार्यक्रम था तो इसलिए उनको भी आना पड़ा और हमारे टुडू जो है सेंट्रल गवर्नमेंट मिनिस्टर है वो भी आए हुए हैं। तो इस कार्यक्रम को इसलिए बनाया गया कि हम लोग जनता तक पहुँचना चाह रहे हैं। जो सरकार की मंशा है कि आप जो डिजिटल है भारत, जो भारत को जो एक सपना देख रहा है कि डिजिटल डिजिटल, तो उसमें सब लोग हम लोग नीचे लेवल, ये हम लोग जो है अगर चाहते तो सिर्फ जो है शहरों, बड़े शहरों में तक के रख सकते थे, किसी भुवनेश्वर में कर देते, लेकिन छोटी छोटी जगहों पे जाके जो है ये खोल रहे हैं ताकि हमारे जो नीचे के लोग हैं, जो गरीब हैं, वो भी इसमें जो डिजिटल का जो एक अभियान चल रहा है उसमें एक अपनी भूमिका निभा सके। इसीलिए यूको बैंक इसमें यहाँ वो किया है और दो शाखाएं हम लोगों ने आज खोली है, एक पुरी में और एक आज सालेपुर में।
ଆଜ୍ଞା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର 75 ବର୍ଷ ଆମର ସ୍ୱାଧୀନତା ଦିବସକୁ ବିତିଥିବାରୁ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିଛନ୍ତି 75 ଡିଷ୍ଟ୍ରିକ୍ଟରେ। ଆଉ ତା ଭିତରୁ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ଗୋଟେ ଖୋଲା ହେଇଛି, ଆଉ ଗୋଟେ ସାଲେପୁରରେ ଖୋଲା ହେଇଛି। ସୋ ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାରେ ଗୋଟିଏ ଖୋଲା ହେଇଛି ବୋଲି I am really very very happy and proud. ଆଉ ଏ ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ ପାଇଁକି ମୁଁ ଯାଇନି ବୁଲିକି ଦେଖୁଥିଲି, ଇଏ ସିଷ୍ଟମ୍ 24/7 କାମ କରିବ। ଏଠି ଟେକ୍ନିକାଲ ସପୋର୍ଟ ଦେବା ପାଇଁ ବି ଲୋକ ଅଛନ୍ତି। ମୁଁ ଅନୁରୋଧ କରିଛି ଏଠି ତାଙ୍କର ଯିଏ ହେଡ଼୍ ଅଛନ୍ତି ୟୁକୋ ବ୍ୟାଙ୍କର, ତାଙ୍କୁ କହିଛି କି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରତି ବ୍ଲକରେ ଯଦି ଆମେ ଗୋଟେ ଗୋଟେ ଏମିତିଆ ଡିବିୟୁଜ୍ ଖୋଲିପାରିବା, ତାହେଲେ ସାଧାରଣ ଜନତା ୟାର ସୁବିଧା ପାଇପାରିବେ, ଯେଉଁଟାକି ବହୁତ ସାହାଯ୍ୟ କରିବ ବ୍ୟାଙ୍କିଂ ସେକ୍ଟରକୁ ଆଗକୁ ନେବା ପାଇଁ, ସେମାନଙ୍କର ବିଜନେସ୍ ମ୍ୟାଟରରେ, ସେମାନଙ୍କର ଡେଲି ଟ୍ରାଞ୍ଜାକ୍ସନ୍ସକୁ ନେଇକି, ଛୋଟରୁ ବଡ଼କୁ ନେଇକି। ଆଉ ଖାଲି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କାହିଁକି କହିବି, ସାରା ଓଡ଼ିଶାରେ I really wish, I believe ଏଇଟା ଦିନେ ସବୁ ବ୍ଲକରେ, ସବୁ ଗାଁରେ ଆଭେଲେବଲ୍ ଥିବ, ଲୋକମାନେ ଏହାର ସୁବିଧା ପାଇବେ।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଯେମିତି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ୟା ପୂର୍ବରୁ ବି ଥିଲା ଯେ ଦେଶରେ ଯେମିତି ଜଳ ସଙ୍କଟ ହେଉଛି, ତେଣୁ ପ୍ରତ୍ୟେକ ଜିଲ୍ଲାରେ କମ୍ ସେ କମ୍ 75ଟି ଅମୃତ ସରୋବର ଆମେ ବନେଇବା। ଠିକ୍ ସେଇଭଳିଆ ଆଜି ସାରା ଭାରତବର୍ଷରେ 75ଟି ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଆଜି ଉଦ୍ଘାଟନ କରାଗଲା। ସେଇ କ୍ରମରେ ଓଡ଼ିଶାର କଟକର ସାଲେପୁର, ଯେଉଁଠି ଆମେ ଏଠି ଛିଡ଼ା ହେଇଛେ, ଆଜି ବିଧିବଦ୍ଧ ଭାବେ ତା'ର ଉଦ୍ଘାଟନ ହେଲା। ଏଠି ଆମେ ଦେଖୁଥିଲେ ଯେ ଯେଉଁପରି ମେସିନ୍ ସବୁ ଲାଗିଛି, ଦୁଇ ପ୍ରକାର ଜୋନ୍ରେ ଏଇଠି ଭାଗ କରାହେଇଛି ବ୍ୟାଙ୍କଟାକୁ। ଗୋଟେ ହେଉଛି ସେଲ୍ଫ ସର୍ଭିସ୍, ଆଉ ଗୋଟେ ହେଉଛି ଆମର ଯେଉଁ ଆସିଷ୍ଟାନ୍ସ ଦ୍ୱାରା ହେଇପାରିବ।
ସାଲେପୁର ଯଶନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।